ମରୀଚିକା ମନେ କଷ୍ଟ ଦିଏ, ଦିନ ସରେ ବାଟ ସରେ ନାହିଁ।
ପେଶାରେ ଜଣେ ଇଞ୍ଜିନିୟର ଥିଲେ, ସେ ଜବ୍ଟାକୁ ଛାଡ଼ିଦେଲେ।
ମୋର ଯେଉଁ ମ୍ୟାନେଜର ଥିଲେ, ସେ କହିଲେ, "You should try once," ମାନେ ଇନ୍ your industry.
ବେଶୀ ଭଜନ ଉପରେ ଆପଣ ଫୋକସ୍ କରନ୍ତି।
ଏଇଟା ଏଣ୍ଟରଟେନମେଣ୍ଟ କେବଳ ନୁହଁ, ଏଥିରେ ମେସେଜ ରହୁଛି, ଭଗବାନଙ୍କୁ ପାଇବାର ଗୋଟେ ଯେଉଁ ବାଟଟା, ତ ଏଥିରେ ମଲ୍ଟିପୁଲ୍ କାମ ହେଇଯାଉଛି।
ଆପଣ ହେଉଛି ଅଲ୍ ଇଣ୍ଡିଆ ଆପ୍ରୁଭଡ, ଯେଉଁଟାକି ସବୁ ସିଙ୍ଗରଙ୍କ ପ୍ରତି ହୁଏନି।
ସେଇଟା ବି ଗୋଟେ ବ୍ଲେସିଂ କହିପାରିବା।
ଏବେ ଆପଣଙ୍କର ଗୋଟେ ଗୀତ ରିଲିଜ ହେଇସାରିଛି ଯେ ଭାବର ଠାକୁର କାଳିଆ।
ସୁଧାଂଶୁ ଭାଇ ମୋତେ କହିଥିଲେ କି ଭାଇ, ଆମେ ଗୋଟେ ଗୀତ କରିବା, ରଥଯାତ୍ରା ବି ଆସୁଛି, ତ ଭାବର ଭଜନରୁ ଭାବର ଠାକୁର କାଳିଆ।
କେତେ ପିଲାଙ୍କୁ ଆଜି ଯାକେ ଆପଣ ଷ୍ଟାଣ୍ଡ କରିସାରିଲେଣି?
ପ୍ରାୟ ମୋର ଦେନ୍ 100 ପିଲା।
କଳାକାର କୁହନ୍ତି ବହୁତ ପ୍ରେମିକମୟ ମଣିଷଟେ। ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ? ବହୁତ ସାରା ସିଙ୍ଗର ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ଗାୟବ ହେଇଯାଉଛନ୍ତି।
ଯଦି ଆପଣଙ୍କର ସାଧନା ନାହିଁ, ଆପଣ ଯଦି ସେ ପାଥରେ ପ୍ରୋସେସରେ ନାହାନ୍ତି, ତ ଆପଣ କେବେ ନା କେବେ ଯାଇକି ପୁଣି ଲିଭିଯିବେ।
କୋଉଠି ନା କୋଉଠି ଲାଗୁଛି ଶାନ୍ତନୁ ସାର୍, ଆପଣ ନିଜକୁ ଏତେ ପ୍ରମୋଟ କରୁନାହାନ୍ତି। ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ?
କମ୍ପିଟିସନ୍ ବହୁତ ଥାଏ।
ଯେଉଁ ସାର୍ ରିଆଲିଟି ଶୋ କଥା କହନ୍ତି, ରିଆଲିଟି ନାଁଟା ରିଆଲିଟି, କିନ୍ତୁ ସେଇଟା ହେଉଛି ସ୍କ୍ରିପ୍ଟେଡ୍।
ଆବସୋଲ୍ୟୁଟଲି ସ୍କ୍ରିପ୍ଟେଡ୍, କାରଣ ସେଇଟା ତାଙ୍କ ପାଇଁ ଆଉ ଗୋଟେ ସିରିଏଲ୍।
ଆପଣଙ୍କୁ ଲାଗୁଛି ଆପଣଙ୍କ ଭାଗ୍ୟ ବଦଳିଲା ସେ ରିଆଲିଟି ଶୋ? ବର୍ଣ୍ଣାଳୀ ହୋତା ବି ଗୀତ ଗାଇଥିଲେ ଉଠ କଙ୍କାଳ।
ସେଇଟା ପର୍ଟିକୁଲାର କାହା ଗୀତ ନୁହଁ।
ଯୋଉ ଗର୍ବ ସେମାନେ ସବୁ କରୁଛନ୍ତି, ଆପଣଙ୍କ ମନରେ ସେମିତି କିଛି ଆସେନି? ଆଜିକାଲି ସେ ଯୋଉ ଶବ୍ଦ ଲିପ୍ତ ହେବାକୁ ଲାଗିଲାଣି, ସେ ଆଜିକାଲିର ଅପଭ୍ରଂଶ ଶବ୍ଦ ଆସିଲାଣି।
ମାର୍କେଟ ଏରିଆ କି ଗୋଟେ କଲେଜ ଏରିଆକୁ ଗଲେ ସେମାନେ ଓଡ଼ିଆ ପିଲା ହେଇଥିବେ, କିନ୍ତୁ ହିନ୍ଦୀରେ ଇଂଲିଶରେ କଥା ହେଉଥିବେ। ମାନେ ଯଦି ଭାଷା ବଞ୍ଚିବ ନାହିଁ, ତ ଆପଣ କାହାକୁ ନେଇକି ଆଗକୁ ଯିବେ? ତ ଏଠି ତ ପିଲାମାନେ ନିଜେ ଓଡ଼ିଆ କହିବା ପାଇଁ ହିଁ ପସନ୍ଦ କରୁନାହାନ୍ତି।
ନମସ୍କାର, କପେ ଚାଇକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ଫେଭରେଟ୍ ଗେଷ୍ଟ ଯାହାକୁ ମୁଁ ଆଣିସାରିଛି, ଯାହାକୁ ଆପଣ ସବୁବେଳେ ଟିଭି ପର୍ଦ୍ଦାରେ ଦେଖନ୍ତି। ତ ଯଦି ମୁଁ ତାଙ୍କ ବିଷୟରେ କହିବି, ସେ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଭର୍ସାଟାଇଲ୍ ସିଙ୍ଗର, କମ୍ପୋଜର, ତା ସହିତ ସେ ହେଉଛନ୍ତି ଗୋଟେ ମ୍ୟୁଜିକ୍ ଟ୍ରେନର। ପେଶାରେ ମୁଁ କହିବି ସେ ହେଉଛନ୍ତି ଇଞ୍ଜିନିୟର ଥିଲେ, କିନ୍ତୁ ସେ ନିଶା ପାଇଁ, ସିଙ୍ଗିଂ ଲାଇନ୍ ପାଇଁ ସେ ତାଙ୍କ ପେଶାକୁ ମଧ୍ୟ ଛାଡ଼ିକିରି ଏବେ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପାଖରେ ଅଛନ୍ତି ଶାନ୍ତନୁ ନାୟକ। ଚାଲନ୍ତୁ ତାଙ୍କୁ welcome କରିବା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଯଦି କହିବା ଶାନ୍ତନୁ ନାୟକ ବର୍ତ୍ତମାନ ଗୋଟେ ବ୍ରାଣ୍ଡ ହେଇଗଲେଣି, ସମସ୍ତଙ୍କ ତାଙ୍କ ଗୀତକୁ ନେଇକି ବହୁତ ପରିଚୟ ଷ୍ଟାର୍ଟ କରିସାରିଲେଣି। କେମିତି ଯଦି କହିବି ଶାନ୍ତନୁ ନାୟକ ପିଲାଦିନ କେମିତି କଟିଥିଲା?
ପିଲା ମୋର ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ମୂଳଢି ଗାଁ, ପଢ଼ୁଆ ପଞ୍ଚାୟତ, ଇରମ, ରକ୍ତତୀର୍ଥ ଇରମ ସେଇ ପାଖରେ। ତ ପିଲାବେଳୁ ହିଁ ସଙ୍ଗୀତ ପ୍ରତି ବହୁତ ରୁଚି ଥିଲା। 6 କ୍ଲାସ୍ ଯେତେବେଳେ ପଢ଼ୁଥିଲି, ମୋର ଗୁରୁ ପ୍ରଫୁଲ୍ଲ ରାୟ ସାର୍, ତାଙ୍କ ପାଖରୁ ଶିଖିଲି। ବାପା ନେଇକି ଯାଇଥିଲେ। ବାପା ଗୀତ ଗାଉଥିଲେ, ଆକ୍ଟିଂ କରୁଥିଲେ, ଘରେ ବି ସେ ମାହୋଲଟା ଥିଲା। ଘରେ ସପୋର୍ଟ ବି ମିଳିଲା ମୋତେ ଶିଖିବା ପାଇଁ, ଫର୍ମାଲ୍ ଟ୍ରେନିଂ ନେବା ପାଇଁ। ଆଉ ସେଇଠୁ ହିଁ ଶିଖିବା ଆରମ୍ଭ ହେଲା ଧୀରେ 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 ଗୋଟେ ଗୋଟେ।
ସିକ୍ସ କ୍ଲାସ୍ରୁ ଗୀତ ଶିଖିଲେ?
ଆଜ୍ଞା।
ଘରେ ବହୁତ ସପୋର୍ଟ କରିଥିଲେ?
ଘରେ ବହୁତ ସପୋର୍ଟ କରିଥିଲେ।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ତ ନାହାନ୍ତି, ମା, ଆମେ ତିନି ଭାଇ, ଆଉ ମୋର ୱାଇଫ୍, ଆଉ ଗୋଟେ ପୁଅଟେ ହେଇଛି 2.5 ବର୍ଷର, ଆଉ ଭାଉଜ, ଝିଆରୀ ଏସବୁ ଅଛନ୍ତି।
ନିଶାଟା କେମିତି କ୍ରିଏଟ୍ ହେଲା? କୁହନ୍ତି ମାନେ ସଙ୍ଗୀତ ଗୋଟେ କଳା, ସେଟା ଆସିବାକୁ ଟିକେ ଟାଇମ୍ ଲାଗେ, ଗୋଟେ ଫିଲିଙ୍ଗସ୍ ଜାଗ୍ରତ ହୁଏ। କେମିତି ଶାନ୍ତନୁ ସାର୍ ଆପଣଙ୍କର କେମିତି ସେ ଫିଲିଙ୍ଗସଟା ଆସିଲା ଗୋଟେ ସଙ୍ଗୀତ ଲାଇନରେ ଆସିବାକୁ?
ହଁ, ଯେହେତୁ ଜେଜେବାପା, ବାପା ସଙ୍ଗୀତ ପ୍ରିୟ ଥିଲେ, ଘରେ ଗାଁରେ ମେଳା ହୁଏ, ଭଜନ ହୁଏ, ତ ସେଇଠୁ ହିଁ ମୋତେ ଇନ୍ସପାୟାର ହେଇଥିଲା। ମୋର ଜଣେ ପିଉସା କରୁଣାକର ସାହୁ, ତ ସିଏ ବହୁତ ଭଲ ହାରମୋନିୟମ ବଜାଉଥିଲେ। ମୁଁ ତାଙ୍କୁ ଦେଖି ବହୁତ ଇନ୍ସପାୟାର ହେଇଥିଲି। ଆଉ ଧୀରେ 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 ମୁଁ ଯେତେବେଳେ କ୍ଲାସିକାଲ ମ୍ୟୁଜିକ୍ ଶିଖିଲି, ତ ମୋତେ ଆହୁରି ଟିକେ ଇଣ୍ଟରେଷ୍ଟ ବଢ଼ିଲା, ଜାଣିବା ପାଇଁ ଚାହିଁଲି, ଆଣ୍ଡ ଆଜି ବି ଚାଲିଛି ସେ ଟ୍ରେନିଂ।
ଯେମିତି ମୁଁ ଶୁଣିଛି ଗୋଟେ ରିଆଲିଟି ଶୋରୁ ଆପଣ ରନର୍ସ ଅପ୍ ଥିଲେ, ତା ସହିତ ଆଉ ଗୋଟେ ରିଆଲିଟି ଶୋକୁ ଯାଇଥିଲେ ନ୍ୟାସନାଲ ଲେବୁଲକୁ। ତ ସେଇ ଜର୍ଣ୍ଣି ଆଉ ଆଜିର ଶାନ୍ତନୁ ସାର୍ କେତେ ସାମଞ୍ଜସ୍ୟ, ମାନେ କେତେ ପାର୍ଥକ୍ୟ ରହୁଛି?
ବହୁତ। ସେତେବେଳେ ତ ଗୋଟେ ମାନେ ପ୍ରୋସେସରେ ଆମକୁ କରିବାକୁ ପଡ଼େ ନିଜକୁ ପରଖିବା ପାଇଁ। ମୁଁ ଜି କଳିଙ୍ଗ ମ୍ୟୁଜିକ୍ ମହାସଂଗ୍ରାମ ଯାଇଥିଲି, ପରଫର୍ମାନ୍ସ ବି ବହୁତ ଭଲ ଥିଲା, ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ। ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ଯେହେତୁ ଚ୍ୟାନେଲଟା ହିଁ ନୂଆ ଥିଲା, କିନ୍ତୁ ମୋତେ ଗୋଟେ କନଫିଡେନ୍ସ ଦେଇଥିଲା କି ହଁ, ମୁଁ କରିପାରିବି। ଘରେ ବି ଗୋଟେ ବିଲିଭ୍ ଆସିଲା, ହଁ, ଇଏ କରିପାରିବ। ତାପରେ ମୁଁ ଇଞ୍ଜିନିୟରିଂ ଜବ୍ ବି ଛାଡ଼ି ଦେଇଥିଲି ସେତେବେଳକୁ। ତ ସେଇଟା ଗୋଟେ ବହୁତ ଭାଇଟାଲ ମୋମେଣ୍ଟ ଥିଲା ମୋ ପାଇଁ, ମାନେ ମୋତେ ପ୍ରୁଭ୍ କରିବାର କିଛି ଥିଲା। ତ ଘରେ ଲାଗିଲା ହଁ ହେଲା। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ରୁଭ୍ ହେଲି।
ତ ବାପାଙ୍କୁ ଫିଲ୍ ହେଲା କି ହଁ, ଏଇ କିଛି କରିବ ତ।
ଯେ ଏବେ ଯେଉଁ କଥାଟା ମୁଁ ବି ଏଇନେ କହୁଥିଲି ଦର୍ଶକଙ୍କୁ ଯେ ଆପଣ ପେଶାରେ ଜଣେ ଇଞ୍ଜିନିୟର ଥିଲେ, ସେ ଜବ୍ଟାକୁ ଛାଡ଼ିଦେଲେ। କେମିତି ମୁଣ୍ଡକୁ ଆସିଲା ଯେ ମୁଁ ଜବ୍ ଛାଡ଼ିବି, ଗୋଟେ ଇଞ୍ଜିନିୟର ଜବ୍ ଛାଡ଼ିକିରି ମୁଁ ଏଇ ଲାଇନଟାକୁ ପେସା ରୂପରେ ଗ୍ରହଣ କରିବି?
ଇଜି ତ ନଥିଲା। ଇଞ୍ଜିନିୟରିଂ ପଢ଼ିଲା ପରେ ମୁଁ ଜବ୍ କରୁଥିଲି ଛତିଶଗଡ଼ ରାୟଗଡ଼ରେ, ସ୍କାନଷ୍ଟିଲ୍ ଗ୍ରୁପରେ ଥିଲି। ସେଇଠୁ ମୁଁ ଏମିତି କିଛି ଟ୍ରାକ୍ରେ କାରୋକରେ ଗାଏ ପୁରୁଣା ଗୀତ। ତ ମୋର ଯେଉଁ ମ୍ୟାନେଜର ଥିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ସେ କହିଲେ, "You should try once, ମାନେ ଇନ୍ your industry. ତମେ ଯାଅ, ଥରେ ଟ୍ରାଏ କର, ଦେଖ, ଆଉ ଯଦି କ୍ଲିକ୍ ହେଲା ହେଲା, ନହେଲା ପୁଣି ଆମେ ତ ଅଛୁ ଓପନ୍, ଯେତେବେଳେ ଆସିବ ଜବ୍ କରିବ।" ତ ମୋତେ ବି ସେଟା ଲାଗିଲା, ହଁ, ମୁଁ ଥରେ ଟ୍ରାଏ କରିବା ଦରକାର। କେବେ ଆକୁ ନେଇକି ଗୋଟେ ପ୍ରଫେସନ୍ କରି ଭାବିନଥିଲି, କିନ୍ତୁ ସବୁବେଳେ ଶିଖିବା ପ୍ରୋସେସ୍ ଥିଲା। ପ୍ରୋସେସ୍, ମୁଁ ସବୁବେଳେ ବିଲିଭ୍ କରେ ପ୍ରୋସେସ୍ରେ। ପ୍ରୋସେସ୍ରେ ରହିଲେ ହିଁ କେବେ ନା କେବେ ଗୋଟେ ହେବ। ତ କାରଣ ହବା ନ ହବାଟା ତ ଭାଗ୍ୟର କଥା, ତ ଲୋକଙ୍କୁ ଭଲ ପାଇବାର କଥା। ତ ପ୍ରୋସେସ୍ରେ ମୁଁ ଥିଲି ଆଣ୍ଡ ଆସିଲି। ମୋର ପ୍ରଥମ ଗୀତ, ଡେବ୍ୟୁ ଗୀତଟା ତପୁ ଦିଦିଙ୍କ ସହିତ ଥିଲା।
ମରିଚିକା ଥିଲା।
ମରିଚିକା। ତ ସେଇଟା
ସାର୍, ସେଇ ଗୀତଟା ମୁଁ ଟିକେ ଶୁଣିବାକୁ ଚାହିଁବି, କାହିଁକିନା ସେଇ ଗୀତଟା ଆପଣ ଡେବ୍ୟୁ କରିଥିଲେ।
ଆଜ୍ଞା।
ସେଇ ଗୀତଟା ଟିକେ।
ମରିଚିକା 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 ମନେ କଷ୍ଟ ଦିଏ, ଦିନ ସରେ ବାଟ ସରେ ନାହିଁ, ଆଖି ପତା ବାରେ ଶୁଖି ଗଲେ କୋହ ଉଠେ ଲୁହ ଝରେ ନାହିଁ, ଅବୁଝା ମନରେ ଲାଗିଗଲେ ନିଆଁ, ଲିଭେ ନା ସେ ପ୍ରେମ ବିନା, ମରିଚିକା ମରିଚିକା ମରିଚିକା।
ବହୁତ ଉଚ୍ଚ କୋଟିର ଗୀତଟା ସାର୍, ପୁରା ମାହୋଲକୁ ପୁରା ଗୋଟେ ଗରମ କରିଦେବା ଗୀତ। ସାର୍, ଯଦି କହିବା ତପି ମ୍ୟାଡ଼ାମଙ୍କ ସହିତ ଆପଣ ଯିଏକି ଦୁନିଆରେ ନାହାନ୍ତି ଆଉ, ତାଙ୍କ ସହିତ ଆପଣ ଡେବ୍ୟୁ କରିଥିଲେ ଏଇ ଗୀତକୁ ନେଇକିରି, ଯିଏକି ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସେଇ ଗୀତଟା welcome କରିଥିଲା। ଆଜି ସେ ନାହାନ୍ତି, କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରେ ଅପାଙ୍କୁ, କାରଣ ଅପାଙ୍କର ସେଇ ଦୁଇ ପଦ କଥା ମୋ ଲାଇଫ୍ ଚେଞ୍ଜ କରିଛି ଆକ୍ଚୁଆଲି। ପ୍ରତ୍ୟୁଷ ରାୟ ଭାଇ ମୋତେ ସୁଯୋଗ ଦେଇଥିଲେ ଗାଇବା ପାଇଁ ମରିଚିକା, ତ ସବୁବେଳେ ମୁଁ ତାଙ୍କ ପାଖରେ ଅବ୍ଲାଇଜ୍ ରହିବି। ଆଉ ପ୍ରଥମ ଗୀତ ତପୁ ଦିଦିଙ୍କ ସହିତ ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳେ ନା, ସେଥିପାଇଁ ସିଏ ଲିଜେଣ୍ଡ ନା ଆମ ପାଇଁ, ଆମେ ତାଙ୍କ ଗୀତ ଶୁଣିକି ବଡ଼ ହେଇଛୁ। ଆଉ ସିଏ ଯେତେବେଳେ ମୋ ସହିତ ଗାଉଥାନ୍ତି ଆଣ୍ଡ ମୋ ଭଏସ୍ ଯେତେବେଳେ ଶୁଣିଲେ, ମୋତେ ବହୁତ ଏପ୍ରିସିଏଟ୍ କଲେ। କହିଲେ, "ଶାନ୍ତନୁ, ତମ ଭଏସ୍ରେ ଗୋଟେ ଯାଦୁ ଅଛି, ଭଲ ଲାଗିଲା, ଗୋଟେ ଫ୍ରେଶନେସ୍ ଅଛି, ଆଉ ତମେ ଆସିବା ଦରକାର, ଇଣ୍ଡଷ୍ଟ୍ରିରେ କାମ କରିବା ଦରକାର, ଏଇଠି ରହିକି ଜବ୍ କର, ନହେଲେ ଜବ୍ ଛାଡ଼।" ମାନେ ଏଇ ଦୁଇ ଲାଇନ୍ ମୋତେ ବହୁତ ହେଲା। ଆଣ୍ଡ ମୁଁ ତାପରେ ଘରେ କହିଲି, ନା, ମୁଁ ଆଉ ଜବ୍ କରିବିନି, ମୁଁ ଏଇଠି ହିଁ ଷ୍ଟ୍ରଗଲ୍ କରିବି, ଏଇଠି ହିଁ ଆସିବି। ତ ବହୁତ ମୋତେ ଇନ୍ସପାୟାର କରିଥିଲା ସେ ଗୀତ ଆଉ ତାଙ୍କ।
ସାର୍, ଯଦି ଆମେ କହିବା ଇଣ୍ଡଷ୍ଟ୍ରିରେ ବହୁତ ସାରା ସିଙ୍ଗର ଅଛନ୍ତି, ବହୁତ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଆଉ ସେମାନେ ଗୋଟେ ଯୋଡ଼େ ଗୀତ ଗାଇ ସାରିଲା ପରେ ସେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ଯେ ହଁ, ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ନାମୀ ଦାମୀ ସିଙ୍ଗର ହେଇଗଲୁଣି, ଆଉ ମାନନ୍ତିନି। ତ ସାର୍, ଆପଣ ଏବେ ଏତେ ସାରା ଗୀତ ଗାଇ ସାରିଛନ୍ତି, ଏବେ ଗୋଟେ କହିବାକୁ ଗଲେ ସମସ୍ତେ ଶାନ୍ତନୁ ନାୟକକୁ ଚିହ୍ନି ସାରିଲେଣି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି। ତ ଯେଉଁ ଗର୍ବ ସେମାନେ ସବୁ କରୁଛନ୍ତି, କେବେ ସାର୍ ଆପଣଙ୍କ ମନରେ ସେମିତି କିଛି ଆସେନି?
ନା, ସେମିତି ଆସିନି, because ମ୍ୟୁଜିକକୁ ବୁଝିଥିବା ମଣିଷଟେ ମୁଁ। ପିଲାବେଳୁ ଯେମିତି କହିଲେ, ଗୋଟେ ଫର୍ମାଲ୍ ଟ୍ରେନିଂ ପ୍ରୋସେସ୍ରେ ମୁଁ ଅଛି, ଏଇଟା ଲାଇଫ୍ ଲଙ୍ଗ୍ ରହିବ। ମୁଁ କେତେ ନାଁ କରିବି କରିବିନି, ସେଇଟା ତ ଲୋକଙ୍କ ଉପରେ ରହିଲା, ଭଗବାନଙ୍କ ଉପରେ ରହିଲା। କିନ୍ତୁ ମୁଁ ପ୍ରୋସେସ୍ରେ ମୁଁ ଜୀବନ ସାରା ମ୍ୟୁଜିକ୍ କରିବି, ମୁଁ ସେଇ ମାଇଣ୍ଡ ସେଟ୍ରେ ଅଛି। ତ ସେଇଥିପାଇଁ ମୁଁ ଜାଣିଛି କି ଯଦି ମୋର ଜୀବନରେ ଥରେ ସା ଲାଗିଲା ତ ମୋର ଜୀବନ କୃତାର୍ଥ ହେବ। ତ ସେଇଥିପାଇଁ ମୋତେ ଏଗୁଡ଼ା କିଛି ଫରକ ପଡ଼େନି। ମୁଁ ଗର୍ବ କାହାକୁ ନେଇ କରିବି? ଯେଉଁଟା ମୋତେ ବ୍ଲେସିଂରେ ମିଳିଛି, ଦୟାରେ ମୋତେ ଭଗବାନ ଦେଇଛନ୍ତି, ମୁଁ ତା ଏଇଟା ତ ମୋର ନୁହଁ ନା, ଏଇଟା ତ ମୁଁ କିଛି କରୁନି, ଭଗବାନ ଯେତିକି ତାଙ୍କ କରୁଣାରୁ କୃପାରୁ ମୁଁ କରୁଛି, ମୁଁ କାହିଁକି ଗର୍ବ କରିବି? ତ ସେ ମାଇଣ୍ଡ ସେଟ୍ କେବେ ଆସିନି, ଆସିବାର ବି ନାହିଁ।
ଯେତିକି ଆମେ ଶାନ୍ତନୁ ସାର୍ଙ୍କ ଗୀତ ଶୁଣିଛୁ, ବେଶୀ ଭଜନ ଉପରେ ଆପଣ ଫୋକସ୍ କରନ୍ତି, କାଳିଆ ପ୍ରେମକୁ ନେଇକି ଗୀତ କରନ୍ତି। କାଳିଆଙ୍କ ପ୍ରତି ଭକ୍ତି, ଏ ଭାବନା କେମିତି ଆସେ ଆପଣଙ୍କର?
ଦେଖନ୍ତୁ, ଜଗନ୍ନାଥ ମୁଁ ସବୁବେଳେ କହେ, ସିଏ ହିଁ ସବୁଠାରୁ ବଡ଼ ସୁପରଷ୍ଟାର ଆଉ ବଡ଼ ଠାକୁର। ସେ ସବୁ ବଡ଼, ମାନେ ତାଙ୍କ ପାଇଁ ଆମେ ପରିଚିତ, ଓଡ଼ିଶାରେ କୁହନ୍ତୁ, ଓଡ଼ିଶା ବାହାରେ, ପୃଥିବୀରେ। ଆଉ ତାଙ୍କ କୃପା, ସିଏ ଏମିତି ଠାକୁର ଯାହାକୁ ଆମେ ତୁ କହିପାରୁ, ମାନେ ମୁଁ ଯେମିତି ସବୁ ଓଡ଼ିଆରେ ସେ ଗଳାମାଳି, ମାନେ ବଡ଼ ପୁଅ, ପ୍ରତ୍ୟେକ ଓଡ଼ିଆରେ ସେ ବଡ଼ ପୁଅ।
ଗାଳି ତାଳି
ତ ଗୋଟେ ନିଜର ଠାକୁର ବୋଲି ଫିଲ୍ ହୁଏ ଆଉ ଆମେ ତା ପାଇଁ ସବୁବେଳେ ଗର୍ବ କରୁ। ମୁଁ ତାଙ୍କ ଗୀତ ଯେତେବେଳେ ଗାଏ, ନିହାତି ଗୋଟେ ଅଲଗା ଭାବ କ୍ରିଏଟ୍ ହୁଏ। ମୋର ଗୋଟେ ଗୀତ ଥିଲା କୋଭିଡ଼ ଟାଇମ୍ରେ, ସାଆନ୍ତ ହେ ସାଆନ୍ତ। ତ ସେ ଗୀତ ମୁଁ ଯେତେବେଳେ ସେକେଣ୍ଡ ଅନ୍ତରା ଗାଉଥିଲି, ମାନେ ୱାନ୍ ଟେକ୍ରେ ସେଇଟା ଗାଇଛି ଆଣ୍ଡ ମୋ ଆଖିରୁ ଲୁହ ଝରି ଆସିଥିଲା।
କୋଉଟା ସେ ପଙ୍କ୍ତିଟା ଥିଲା?
ଶୁଣିଥିଲି କାଳେ ଶୁଣିପାର ତୁମେ ପତିତର ଡାକକୁ, ସେ ଲାଗିଆ ତୁରେ ଆସିଥିଲି ଧାଇଁ ପ୍ରଭୁ ତୁମ ପାଖକୁ। ତୁମେ ବଡ଼ ଦିଅ ସିନା ମୁଁ ଗଣା ତୁଛରେ, ମାନ ମହତ କିଛି ନାହିଁ ସବୁଠି ମୁଁ ପଛରେ, ଆପେ ଆପେ ବୁଝି ଯାତ ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ, ତୁମେ ଯଦି ମୋ ପାଖେ ଥାନ୍ତ। ନରେନ୍ଦ୍ର ଜଳଠୁ ବେଶୀ ମୋ ଆଖିରେ ଲୁହ ଅଛି, ଶରଧା ବାଲିଠୁ ବେଶୀ ମୋ ଛାତିରେ କୋହ ଅଛି, ଆପେ ଆପେ ବୁଝି ଯାନ୍ତ ହୋ ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ହେ ଶାନ୍ତ।
ମାନେ ସେ ଗୀତର ଯାଦୁ, ସେ ଭକ୍ତିରେ ଯାଦୁ, ତା ସହିତ ସେ ହିଁ ପୁରା ସଂସାରର ଯାଦୁଗର। ତାଙ୍କ ଗୀତ, ତାଙ୍କ ନାଁ ଯେଉଁ ଗୀତରେ ପଳେଇ ଆସେ, ଯେଉଁ ଶବ୍ଦରେ ପଳେଇ ଆସେ, ସେ ପୁରା ମାହୋଲ ଚେଞ୍ଜ ହେଇଯାଏ। ଗୋଟେ ଭକ୍ତି ଭରା ମାନେ ସେ ଗୋଟେ ମାନେ ଆଟମୋସ୍ଫିୟର ସୃଷ୍ଟି ହେଇଯାଏ।
ହେଇଯାଏ।
ଯଦି କହିବା ସାର୍, ଆପଣ ଗୋଟେ ଭଜନ ପ୍ରେମୀ ଲୋକ, ଆପଣଙ୍କର ଗୁରୁ କିଏ ଥିଲେ?
ମୋର ଯେମିତି କହିଲି, ପ୍ରଥମ ଗୁରୁ ମୋର ପିଉସା କରୁଣାକର ସାହୁ, ପ୍ରଫୁଲ୍ଲ ରାୟ ସାର୍। ତାପରେ ମୁଁ ଯେତେବେଳେ ଛତିଶଗଡ଼ରେ ଜବ୍ କରୁଥିଲି, ପଣ୍ଡିତ ବେଦମଣି ସିଂ ଠାକୁର ସାର୍, ସେଠୁ ମୁଁ କିଛି ଫର୍ମାଲ୍ ଟ୍ରେନିଂ ନେଇଛି ଗଜଲ ଗାୟିକି। ଏଠି ଭୁବନେଶ୍ୱରରେ ବିଜୟାନନ୍ଦ ନାୟକ ସାର୍ ଆଉ ବିକାଶ ଦାସ ସାର୍ଙ୍କ ଠାରୁ କିଛି ଶିଖିଛି। ମଲ୍ଟିପୁଲ୍ ବହୁତ ଲୋକଙ୍କ ସହିତ ମିଶିଛି ଆଣ୍ଡ କିଛି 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 ପାଇଛି, କାରଣ ଏଇଟା ଗୋଟେ ପ୍ରୋସେସ୍, ଏଠି ଶିଖିବାର କିଛି ଅନ୍ତ ନାହିଁ। ମୁଁ ଏବେ ବି ଶିଖୁଛି।
କିନ୍ତୁ ଆଜିର ବହୁତ ସିଙ୍ଗର ଅଛନ୍ତି, ସେମାନେ କୁହନ୍ତି ହଁ, ଆମେ ତ ସବୁ ଶିଖି ସାରିଛୁ। ଆଉ ସାର୍, ବଡ଼ କଥା ସାର୍, ଆପଣ ହେଉଛନ୍ତି ଅଲ୍ ଇଣ୍ଡିଆ ଆପ୍ରୁଭ୍ଡ, ଯେଉଁଟାକି ସବୁ ସିଙ୍ଗରଙ୍କ ପ୍ରତି ହୁଏନି। କେମିତି କରିଥିଲା, ଆପ୍ରୁଭ୍ ମିଳିଲା, ଆପଣଙ୍କୁ କେମିତି ଲାଗିଥିଲା?
ହଁ, ତ ସେଇଟା ବି ଗୋଟେ ବ୍ଲେସିଂ କହିପାରିବା କି ଫାଷ୍ଟ ଆଟେମ୍ପ୍ଟ ଆପ୍ରୁଭ୍ ହେଲା ଅଲ୍ ଇଣ୍ଡିଆ ରେଡ଼ିଓରେ, କାରଣ ସେଇଟା ଗୋଟେ ମାନ୍ୟତାର ଗୋଟେ ରେକଗ୍ନିସନ୍, ଗୋଟେ ସାର୍ଟିଫିକେସନ୍ ଆମେ କହିପାରିବା କି ଗୋଟେ ସିଙ୍ଗର ହେବାର, କାରଣ ସେଠି ଯେଉଁ ଅଡ଼ିସନ୍ଟା ହୁଏ ନିଟ୍ ଆଣ୍ଡ କ୍ଲାରିଟି ସହିତ ହୁଏ। ତ ସେଇଥିପାଇଁ ସେ ନିହାତି ସେଥିରେ ଗୋଟେ ମୋର ଲାଇଫ୍ରେ ଗୋଟେ ବେଞ୍ଚମାର୍କ ଆଉ ଭଲ ଲାଗିଥିଲା ସେଇଟା।
ଯଦି କହିବା, ଗୋଟେ ପୁରୁଷର ସକ୍ସେସ୍ ପଛରେ ତା ସ୍ତ୍ରୀର ବହୁତ ହାତ ଥାଏ। ଭାଉଜ କେତେ ସପୋର୍ଟ କରନ୍ତି?
ବହୁତ ବହୁତ ସପୋର୍ଟିଭ୍, ଆଉ ସେ ବି ନିଜେ ସିଙ୍ଗର, ଆଉ ତାଙ୍କର ବି ଏବେ ଗୋଟେ ଗୀତ ଡେବ୍ୟୁ ହେଇଛି, ମାନେ ଆରମ୍ଭ ଷ୍ଟାର୍ଟ।
ଦି ଜଣ ଯାକ ସାଙ୍ଗ ହେଇକିରି କେବେ ଗୀତ ଗାଇବେ?
ହଁ, ସେ ପ୍ରୋସେସ୍ରେ ଅଛୁ ଆମେ। ଏମିତି ଘରେ ବି ଗାଉ ସାଙ୍ଗରେ, ଆଉ ବହୁତ ସପୋର୍ଟିଭ୍, ଆଉ ଯେଉଁଟାକି ମୋତେ ସେମିତି ଦରକାର ଥିଲା ଗୋଟେ ପାର୍ଟନର ଯିଏକି ମୋତେ ମୋରାଲି, ମେଣ୍ଟାଲି ମ୍ୟୁଜିକ୍ ପ୍ରତି ସପୋର୍ଟଟା ରହିବ, ଆଉ ଭଗବାନ ସେମିତି ହିଁ ଦେଇଛନ୍ତି।
ଯଦି କହିବା, ଯେତେଟା ଗୀତ ମୁଁ ଆପଣଙ୍କର ଶୁଣି ସାରିଛି, ଦର୍ଶକ ମଧ୍ୟ ଶୁଣି ସାରିଛନ୍ତି, ସେ ଗୀତରେ ସେ ଭାବ ଅଛି। ଯଦି ଆମେ 90s ଗୀତକୁ ଯିବା, ଯେଉଁ ଆମର ସ୍ୱର୍ଗତ ଭିକାରୀ ବଳ, ଅକ୍ଷୟ ମହାନ୍ତି, ତାଙ୍କ ଗୀତର ଗୋଟେ ଯାଦୁ ଥିଲା। ଆଉ ଏବେ ମୁଁ କହୁଛି ଶାନ୍ତନୁ ସାର୍, ଆପଣଙ୍କ ଭଏସରେ ସେ ଯାଦୁଟା ଅଛି। ଆଜିକାଲି ଯେଉଁ ସିଙ୍ଗର ଆସୁଛନ୍ତି, ସେ ଗୋଟେ ପଥଭ୍ରଷ୍ଟ ହେଇଯାଉଛନ୍ତି, ମାନେ ଲାଙ୍ଗୁଏଜର ଶକ୍ତି ନାହିଁ, ସେ ଭାବ ନାହିଁ, ସେଇ ସବୁ ରୋମାଣ୍ଟିକ୍ ଗୀତ, ସେଇ ଯେଉଁ ଗୀତ କି ଗୋଟେ ଦିନ ଚାଲିବ, 2 ଦିନ ଚାଲିବ, ତାପରେ ଆଉ ମାର୍କେଟ ଲୋକମାନେ ଗ୍ରହଣ କରିବେନି। କିନ୍ତୁ ଭଜନ ଏମିତି ଗୋଟେ ସଙ୍ଗୀତ ଯେଉଁଟାକି ସାରା ଜୀବନ ପାଇଁ ଲୋକ ମନେ ରଖନ୍ତି। କେମିତି ଆପଣ ଭଜନଟାକୁ ଏତେ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ମ୍ୟୁଜିକଟା ଆକ୍ଚୁଆଲି ଯେଉଁଟାକି ମୋକ୍ଷର ଯଦି ମାର୍ଗ କହିବା, ଭଜନ ଭକ୍ତି ମାର୍ଗ ଗୋଟେ ଭାବରେ ପ୍ରାଇମେରୀ ମାର୍ଗ। ଆଣ୍ଡ ଏଇଟା କେବଳ ଆମେ ଭଜନ, ଏଇଟା ଏଣ୍ଟରଟେନମେଣ୍ଟ କେବଳ ନୁହଁ, ଏଥିରେ ମେସେଜ ରହୁଛି, ଭଗବାନଙ୍କୁ ପାଇବାର ଗୋଟେ ଯେଉଁ ବାଟଟା। ତ ଏଥିରେ ମଲ୍ଟିପୁଲ୍ କାମ ହେଇଯାଉଛି, ଗୋଟେ କାମରେ ମଲ୍ଟିପୁଲ୍ କାମ ହେଉଛି। ପ୍ରଥମେ ତ ଯଦି ଆମେ ପୁରୁଣା କଥାକୁ ଯିବା, ଗୀତଟା ବା କ୍ଲାସିକାଲ ମ୍ୟୁଜିକଟା ସେଇ ମନ୍ଦିର, ଇଏ ମଠ ମନ୍ଦିରରେ ଏଇଟା ହେଉଥିଲା। ତ ସେଇଟା ହିଁ ଗୋଟେ ଡିଭାଇନନେସଟା କ୍ରିଏଟ୍ କରିବା ପାଇଁ ଏଇଟା କରାହେଇଥିଲା। ଆଉ ମୋତେ ସେଥିପାଇଁ ବହୁତ ଆନନ୍ଦ ମିଳେ ଯେତେବେଳେ ମୁଁ ଭଜନ ଗାଏ, ଆଉ ସ୍ପେଶାଲି ଜଗନ୍ନାଥଙ୍କ ଭଜନ ଗାଏ।
ଆପଣଙ୍କ ପରିବାରରେ ସମସ୍ତେ ଗୀତକୁ ଭଲ ପାଆନ୍ତି, ଏବେ ପୁଅ ମଧ୍ୟ ହେଇଛି, ଆପଣ ଚାହିଁବେ ସିଏ ବି ସିଙ୍ଗର ଲାଇନରେ ଆସୁ?
ନିଶ୍ଚିତ, ମୁଁ 100% ଚାହିଁବି।
ଯେତେବେଳେ ଆପଣଙ୍କ ଗୀତ ପୁଅ ଶୁଣୁଛି, ଏବେ ଛୋଟ ଅଛି, ତାର ଆକ୍ଟିଭିଟିସ୍ କେମିତି ରହୁଛି?
ବହୁତ। ମୁଁ ଯେତେବେଳେ ରିୟାଜ କରେ, ମୁଁ ହାରମୋନିୟମ ଉପରେ ବସେ, ତବଲା ମାନେ ବାଡ଼ାଏ ଏମିତି, ତା ଭିତରେ ସେଇଟା ଅଲରେଡ଼ି ଅଛି। ଯେହେତୁ ମୋର ବାପା ମାଆଙ୍କର ଅଛି ଆଉ ଫ୍ୟାମିଲିରେ ଅଛି, ତ ତା ଭିତରେ ବାଇ ଡିଫଲ୍ଟ ଆସିବ।
ବହୁତ ଜଲ୍ଦି ସେ ମାନେ ଚାଇଲ୍ଡ ଆର୍ଟିଷ୍ଟ ରୂପରେ ଆସିବେ ଗୀତ ଗାଇବା।
ମୁଁ ତ ଜାଣିନି କେମିତି, ବଟ୍ ପ୍ରୋସେସ୍ ତ ମୁଁ ନିଶ୍ଚିତ ଦେବି, ଆରମ୍ଭରୁ ହିଁ ସେଇ ସ୍କୋପଟା ରଖିବି।
ଯଦି ଶାନ୍ତନୁ ସାର୍, ଏବେ ଆପଣଙ୍କର ଗୋଟେ ଗୀତ ରିଲିଜ୍ ହେଇସାରିଛି, ଏବେ ଲୋକମାନଙ୍କଠୁ ବହୁତ ସାରା ଭଲ ପାଇବା ମଧ୍ୟ ପାଇଛି, ଭାବର ଠାକୁର କାଳିଆ।
ଆଜ୍ଞା।
କେମିତି କ'ଣ ରହିଥିଲା ସେ ଗୀତ, ଆପଣଙ୍କୁ କେମିତି ମିଳିଲା?
ଭାବର ଠାକୁର କାଳିଆ ଗୋଟେ ବହୁତ ବଢ଼ିଆ ଭାବର ଭଜନ, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ସେ ଗୀତଟା ଯେତେବେଳେ ଆମେ ପ୍ଲାନ୍ କରୁଥିଲୁ, ସୁଧାଂଶୁ ଭାଇ ମୋତେ କହିଥିଲେ କି ଭାଇ, ଆମେ ଗୋଟେ ଗୀତ କରିବା, ରଥଯାତ୍ରା ବି ଆସୁଛି, ଭାବର ଭଜନ ଗୋଟେ ଜଗନ୍ନାଥଙ୍କର କରିବା। ଆଉ ତ ପ୍ଲାନ୍ ହେଇଥିଲା ସେଇଠୁ, ତ ଭାବର ଭଜନରୁ ଭାବର ଠାକୁର କାଳିଆ ତ ଆରମ୍ଭ ହେଇଥିଲା। ତ ଭାବର ଠାକୁର କାଳିଆ।
ସେଥିରୁ ଟିକେ ହେଇଯାଉ ସାର୍।
କହେ ରେ ପୁରାଣ, କହେ ଭାଗବତ, ମୋ କଳା ମାଣିକ ଜଗତର ନାଥ, ଭଜନ ଜଣାଣ ଚଉତିଶା ଗୀତ, ଗାଇ ଗାଇ ସରି ଯାଉ ମୋ ଆୟୁଷ, ସବୁ ଓଡ଼ିଆର ସେ ଗଳା ମାଣି, ଭକତ ଜୀବନ ଧନ ସଙ୍ଖାଳି, ଯେତେ ଦେଖୁଥିଲେ କଳା ମୁହଁ ତା ଲାଗେ ରେ ନୂଆ, ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ, ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ।
ଷ୍ଟୁଡିଓ ରେକର୍ଡିଂ ସମୟରେ କେମିତି କ'ଣ ଥିଲା ଚଟପଟା ମୋମେଣ୍ଟ?
ସବୁବେଳେ ଇଣ୍ଟରେଷ୍ଟିଂ ରହେ ଷ୍ଟୁଡ଼ିଓ ମୋମେଣ୍ଟଟା, କାରଣ ସବୁବେଳେ ତ ୱାନ୍ ଟେକ୍ରେ ହୁଏନି, ଟେକ୍ ନିଆଯାଇ ପଡ଼େ, ଗୋଟେ କେଉଁଠି ୱାର୍ଡ଼ଟା ଭୁଲ ହେଇଗଲା, ସ୍ୱର ଟିକେ ହେଲା, ତ ସେମିତି ହେଇକି ମୋମେଣ୍ଟଟା କଟେ। ଆଉ ଯେହେତୁ ଭାବର ଭଜନ, ସେ ଜଗନ୍ନାଥଙ୍କୁ ମନେ ପକେଇକି ତାଙ୍କ ଗୁଣଗାନ କରିବା, ତାଙ୍କ ନାଁକୁ ମନେ ପକେଇବା, ତ ଏଇଟା ଗୋଟେ ସବୁବେଳେ ବ୍ଲେସିଂ ଗୋଟେ ଆର୍ଟିଷ୍ଟ ପାଇଁ।
ଯେ ଗୀତଟା ଯେତିକି ଶୁଣିଲୁ, ମାନେ ବହୁତ ଶ୍ରୁତି ମଧୁର ହେଇଛି। କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏଇ ଗୀତଟା ମେକିଂ କଲା ସମୟରେ?
ନିହାତି ବହୁତ ଟାଇମ୍ ଲାଗିଥିଲା, କାରଣ ପ୍ରତ୍ୟେକଟି ଲାଇନ୍ ଆପଣ ଯଦି ତାକୁ ଫିଲ୍ କରିବେ, ପ୍ରତ୍ୟେକଟି ଲାଇନ୍ କିଛି ନା କିଛି ଗୋଟେ ଭାବ ଦେଉଛି। ତାର ଗୋଟେ ବେଷ୍ଟ ଲାଇନ୍ ଅଛି, 56 ପଉଟି ଖିଆ ଖୁଦ ମାଗି ଖାଏ, ଶ୍ରୀମନ୍ଦିରୁ ଛାଡ଼ି ବାଲି ରଥେ ବିଜେ ହୁଏ। ସେ 56 ପଉଟି ଖିଆ କିନ୍ତୁ ଖୁଦ ବି ମାଗିକି ଖାଏ। ଚିନ୍ତା କରନ୍ତୁ, ଶ୍ରୀମନ୍ଦିର ଛାଡ଼ିକି ବାଲି ରଥରେ ବି ସେ ବିଜେ ହୁଏ। ସିଏ ହିଁ ତ ଆମ କଳା ଠାକୁର, ମାନେ ସିଏ।
ତାଙ୍କର ଗୁଣ ଗାଇବା ପାଇଁ ଶକ୍ତି ହିଁ ଆମ ପାଖରେ ନାହିଁ। ଯାହା ଆମେ କହିବା ସବୁ ଜାଗାରେ ସେ ଲିପ୍ତ ହେଇକି ଅଛନ୍ତି। ବହୁତ ସୁନ୍ଦର ଗୀତଟିଏ ସାର୍, ବାପୁ ଗୋସ୍ୱାମୀ ଗାଇଛନ୍ତି, ସୁଧାଂଶୁ ସେ ତାକୁ ମାନେ ପ୍ରଡ୍ୟୁସ୍ କରିଛନ୍ତି। ତ ଏଇ ଗୀତର ସାର୍ କେତେ ଦିନ ଟାଇମ୍ ଲାଗିଥିଲା?
ଏ ଗୀତ ଆମକୁ ଲାଗିଥିଲା ପାଖାପାଖି 10ରୁ 15 ଦିନ ଲାଗିଥିଲା, କାରଣ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ ଟାଇମ୍ ଲାଗେ। ଆଉ ମୋ ହିସାବରେ ଟାଇମ୍ ନେଲେ ବେଟର୍, କାରଣ ଗୋଟେ ଭଲ ପ୍ରଡ଼କ୍ଟ ବାହାରିବା ପାଇଁ ଭଲ ସମୟ ଦରକାର।
ସାର୍, ଆଉ ଗୋଟେ କଥା, ଆପଣ ପିଲାମାନଙ୍କୁ ବହୁତ ଗୀତ ମଧ୍ୟ ଶିଖାନ୍ତି, ମ୍ୟୁଜିକ୍ ଟ୍ରେନର। କେତେ ପିଲାଙ୍କୁ ଆଜି ଯାକେ ଆପଣ ଷ୍ଟାଣ୍ଡ କରିସାରିଲେଣି?
ହଁ, ମୋର ପ୍ରାୟ ମୋର୍ ଦେନ୍ 100 ପିଲା ଅଛନ୍ତି ଯେଉଁମାନେ ଶିଖିଛନ୍ତି। ମୁଁ ଜୁନାଗଡ଼ରେ ଥିଲାବେଳେ ସେଠି ବି ଶିଖୁଥିଲି, ଗାଁରେ ପ୍ରାୟ ପିଲା ଶିଖୁଛନ୍ତି। ତ ସିଏ ଆଉ ଗୋଟେ ମୋତେ ଆନନ୍ଦ ଦିଏ, କାରଣ ବାଣ୍ଟିବାରେ ବଢ଼େ ଜ୍ଞାନ, ବାଣ୍ଟିଲେ ବଢ଼େ। ଯେମିତି ତ ଭଗବାନଙ୍କ କୃପାରୁ, ଗୁରୁଙ୍କ କୃପାରୁ ଯେତିକି ମିଳିଛି ସେଇଟା ପିଲାମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଏଇଟା କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ସହିତ ମୁଁ ସେୟାର କରୁଛି।
ତ ଯଦି କହିବା, ବହୁତ ସାରା ଲୋକମାନେ କୁହନ୍ତି, ବହୁତ ସିଙ୍ଗର କୁହନ୍ତି, ବହୁତ ଆର୍ଟିଷ୍ଟ କୁହନ୍ତି, ଏଇ ଲାଇନ୍ରେ ରହିଲେ ଟିକେ ଆର୍ଥିକ ସ୍ଥିତି ଏତେ ଭଲ ହୁଏନି। ଆପଣ ଗୋଟେ ଇଞ୍ଜିନିୟର ଲାଇନ୍ ଛାଡ଼ିକିରି ଏଇ ଲାଇନ୍କୁ ଆସିଲେ, କେବେ ସାର୍ ଲାଗେନି ଯେ ହଁ, ମୁଁ ଭୁଲ ଡିସିସନ୍ ନେଲି?
ନା, ସେମିତି କେବେ ଲାଗିନି, କାହିଁକିନା ମୁଁ ମୋର ଏଇଟା ମାନେ ପେଶାଟା ନିଶାଟା ପେଶା ବି ହେଇଯାଇଛି, ତ ଏଇଥିରୁ ରୋଜଗାର ବି ହେଉଛି।
ପରିବାର ପ୍ରତିପୋଷଣ ହେଇଯାଏ ପୁରା ଆରାମସେ।
ହେଇଯାଉଛି ଆଜ୍ଞା। ତ ପ୍ରୋସେସ୍ରେ ରହିଲେ କେବେ ନା କେବେ ତ ହେବ। ଆଉ ସେଇ ଯେଉଁ ସନ୍ତୁଷ୍ଟି ହେଇଯିବାଟା, ଯେତିକି ଅଛି ମୁଁ ସେଇଥିରେ ହିଁ ସନ୍ତୁଷ୍ଟ ଅଛି। ସେଇ ମାଇଣ୍ଡ ସେଟ୍ ରହିଲେ ହିଁ ଆପଣଙ୍କୁ କଷ୍ଟ ହେବନି।
ଆଉ ଗୋଟେ କଥା, ଆମେ ସମସ୍ତେ କଳାକାରଙ୍କୁ ଦେଖୁ, କଳାକାରଙ୍କୁ ଫିଲ୍ କରୁ, ସେ ଆକ୍ଟିଂରେ ହଉ, ସିଙ୍ଗିଂରେ ହଉ, ଦୁଇଟା ଜାଗାରେ। ଯଦି କହିବା, କଳାକାର ଗୋଟେ ସବୁବେଳେ ଏଣ୍ଟରଟେନ୍ କରେ ଦର୍ଶକଙ୍କୁ, ତା ଗୀତ ସ୍ୱର ମାଧ୍ୟମରେ ହଉ କିମ୍ବା ତା ଆକ୍ଟିଂ ମାଧ୍ୟମରେ। କିନ୍ତୁ ତାର ବି ନିଜର ପର୍ସନାଲ ଲାଇଫ୍ ଅଛି, ବହୁତ ଦୁଃଖ ମଧ୍ୟ କରେ, କାନ୍ଦେ। ଶାନ୍ତନୁ ସାର୍ କେବେ ଲୁଚିକି କାନ୍ଦିଛନ୍ତି?
ନା, ସେମିତି କାନ୍ଦିନି, କିନ୍ତୁ ହଁ, ଦୁଃଖ ତ ମୋମେଣ୍ଟ ଗୋଟେ ଲାଇଫ୍ର ପାର୍ଟ ଆସେ ଯେଉଁଥିରେ ବହୁତ କଷ୍ଟ ହୁଏ, ଆଉ ଜଗନ୍ନାଥଙ୍କ ସହିତ ସେଇଟା ସେୟାର ହୁଏ ଆଣ୍ଡ ସେଇଟା ଗୀତ ମାଧ୍ୟମରେ ବାହାରେ ଯେମିତି
ତାମାନେ ଆପଣଙ୍କ ଦୁଃଖଟା ଗୀତ ମାଧ୍ୟମରେ ବାହାରିଯାଏ।
ଅବଭିୟସଲି ସେଇଟା ଗୋଟେ ଇମୋସନ୍, ସେଇଟା ଗୋଟେ ଇମୋସନ୍। ଆଉ ଆମେ ଯେଉଁ ଗୀତ ବି ତିଆରି କରୁଛୁ, ଯେହେତୁ ମୁଁ ନିଜେ ତିଆରି ବି କରୁଛି, ତ ସେଇ ଇମୋସନ୍ କେଉଁଠି ନା କେଉଁଠି ଥାଏ ଆଣ୍ଡ ଯେଉଁ ସେଇଭଳିଆ କିଛି ଶବ୍ଦ ଆସିଲେ ସେଇଥିରେ ହିଁ ରିଫ୍ଲେକ୍ଟ ହୁଏ।
ଏତେ ସାରା ଗୀତ ଗାଇଛନ୍ତି, ଏତେ ସାରା ହିଟ୍ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ମନକୁ ଛୁଉଁଥିବା ଗୀତଟିଏ କ'ଣ ଥିଲା?
ଗୋଟେ ଗୀତ ଆସିଥିଲା ଉତ୍କଳ ଦିବସ ପାଇଁ, ଉତ୍କଳ ସୁତ, ଯେଉଁଟାକି ମୋତେ ବହୁତ କନେକ୍ଟ କରିଥିଲା। 11 ଜଣ ସିଙ୍ଗର ମୋତେ ମିଶେଇ ଗାଇଥିଲେ। ଗୀତ ଲେଖିଥିଲେ ସନ୍ତୋଷ ନାୟକ, ମୋର ଜଣେ ଭାଇ, ଆଉ ସେ ମୋର ପ୍ରାୟ ଗୀତ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ତ ସେଇ ଗୀତଟା ବହୁତ, ସେଇଟା ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ବି ନୋମିନେଟ୍ ହେଇଥିଲା। ତ ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ମୋ ପାଇଁ ଥିଲା।
କ'ଣ ଥିଲା ସେ ଗୀତଟା? ଗୀତଟା ତ ମୁଁ ଶୁଣିଥିଲି, ଦର୍ଶକ ଆଉଥରେ ଶୁଣିବେ ଟିକେ।
ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ସେ ମାଟିକୁ ମଥା ଛୁଇଁ ନମସ୍କାର ଶତ ଶତ, ଉତ୍କଳ ସୁତ ଉତ୍କଳ ସୁତ, ମୁଁ ଉତ୍କଳ ସୁତ ଉତ୍କଳ ସୁତ।
ବହୁତ ସାରା କଳାକାର ମଧ୍ୟ ଏଥିରେ ଥିଲେ।
ଆଜ୍ଞା।
କିଏ କିଏ ଥିଲେ ଏଥିରେ ଗୀତ ଗାଉଥିଲେ?
ଥିଲେ ବର୍ଣ୍ଣାଳୀ ହୋତା ଥିଲେ, ବିଷ୍ଣୁମୋହନ କବି ଥିଲେ, ବିଶ୍ୱଜିତ ମହାପାତ୍ର ଥିଲେ, ଚେଲସି ବେଉରା ଥିଲେ, ଅବିନାଶ ଦାସ ଥିଲେ, ଗୀତିଶ୍ରୀ ଜେନା ଥିଲେ, ପ୍ରଭୁ ଥିଲେ, ଅମନ ଥିଲେ।
ତାଙ୍କ ସହିତ ଗୀତ ଗାଇବାର ଏକ୍ସପିରିଏନ୍ସ କେମିତି ଥିଲା?
ସେଟା ତ ବହୁତ ବଢ଼ିଆ ଫନ୍ ମୋମେଣ୍ଟ ଥିଲା। ଆମେ ସୁଟିଂ ବି କରିଥିଲୁ କୁଆଖାଇ ପାଖରେ। ଏତେ ଜଣ ସିଙ୍ଗର ଟିକେ ଗୋଟେ ଗୋଟେ ଲାଇନ୍ ଗାଇବା ଆଉ ସମସ୍ତଙ୍କ ସହିତ ସେୟାର କରିବା ବହୁତ ଭଲ ମୋମେଣ୍ଟ ଥିଲା। ସେ ପିଲାମାନେ ଆଜି ତା ଭିତରୁ ବହୁତ ବଡ଼ ବଡ଼ ହେଇଗଲେଣି, ବହୁତ ବଡ଼ ପିଲା ହେଇଗଲେଣି ସବୁ, ଛୋଟ ଛୋଟ ଥିଲେ।
ସେଥିରୁ ବର୍ଣ୍ଣାଳୀ ହୋତା ଥିଲେ ଜଣେ, ଯିଏକି ଆଜିର ବି ତାଙ୍କ ଗୀତରେ ବି ସେ ଯାଦୁ ରହିଛି।
ବର୍ଣ୍ଣାଳୀ ହୋତା, ହଁ।
ସେ ଯୋଉ ଉଠ କଙ୍କାଳ ଗାଇଥିଲେ, ସେଇ ଗୀତଟା ବି ପୁରା।
ନିହାତି। ଦେଖନ୍ତୁ, ସେ ତାଙ୍କ ନାଁ ଆଜି କାହିଁକି ସମସ୍ତେ ଜାଣିଲେ? Because ସେ ମାଟିର କଥା, ଜଗନ୍ନାଥଙ୍କ କଥା ନ୍ୟାସନାଲ୍ ଲେଭେଲରେ ଯାଇ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ପାଇଲେ।
ଯଦି କହିବା ବର୍ଣ୍ଣାଳୀ ହୋତା ବି ଗୀତ ଗାଇଥିଲେ ଉଠ କଙ୍କାଳ, ସାର୍ ଆପଣଙ୍କର ବି ଉଠ କଙ୍କାଳରେ ଗୀତ ଅଛି।
ଉଠ କଙ୍କାଳ ତ ସେଇ ସେମ୍ କମ୍ପୋଜିସନ୍, ଲେଖା ତ ସେଇ ଗୋଦାବରୀ ସାରଙ୍କର, ଲକ୍ଷ୍ମୀକାନ୍ତ ପାଲି ସାରଙ୍କର କମ୍ପୋଜିସନ୍, ଖାଲି ଆରେଞ୍ଜମେଣ୍ଟ ଚେଞ୍ଜ। ଜୟଶ୍ରୀ ଧଳପା ତାକୁ ଗାଇଥିଲେ। ଆରେଞ୍ଜମେଣ୍ଟରେ ଆମେ ଟିକେ ନୂଆ କରିବା ପାଇଁ ଚେଷ୍ଟା କରିଥିଲୁ, କାରଣ ସେଇଟା ସବୁ ଓଡ଼ିଆର ଗୀତ, ସେଇଟା ପର୍ଟିକୁଲାର କାହା ଗୀତ ନୁହେଁ,
ସେଇ ଗୀତଟା ଶୁଣିଲା ମାନେ ଯୋଉ ଜୋଶଟା ପଳେଇ ଆସେ ଓଡ଼ିଆଙ୍କ ଭିତରେ, ସେ ଗୀତ ହଉଛି ସେଥିରୁ ଗୋଟେ।
ନିହାତି। ମୋର ଆଉ ଗୋଟେ ଗୀତ ବି ଏଇ ଉତ୍କଳ ଦିବସ ପାଇଁ, ଓଡ଼ିଆ ଦିବସ ପାଇଁ ରିଲିଜ୍ ହେଇନାହିଁ, ହବ, ଉଠରେ ଓଡ଼ିଆ, ସେଇଟା ବି ଆସୁଛି, ଆପଣ ନିଶ୍ଚିତ ଶୁଣିବେ। ସିଏ ବି ସେମିତି ମାନେ ଆପଣଙ୍କୁ ଉଠେଇବ। ସେ ଯେଉଁ ଓଡ଼ିଆ ଆମେ ଶୋଇ ପଡୁଛନ୍ତି, ସେ ନିହାତି ଆପଣଙ୍କୁ ଉଠେଇବ।
ଶୋଇ ପଡୁଛନ୍ତି ସବୁ। ସାର୍, ଇଣ୍ଡଷ୍ଟ୍ରିରେ ମାନେ ତିଷ୍ଠିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ?
ନିହାତି, କାରଣ ଦେଖନ୍ତୁ ସବୁ ଫିଲ୍ଡରେ, କାରଣ ଏଇଟା ଏମିତି ଗୋଟେ ଫିଲ୍ଡ ଯେଉଁଥିରେ ନେମ୍ ଫେମ୍ ଦୁଇଟା ଯାକ ଅଛି, ତ କମ୍ପିଟିସନ୍ ବହୁତ ଥାଏ, ତା ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ମୋର ଏଇଆ ପ୍ରୋସେସ୍ ଯେ ମୁଁ ଯଦି ଠିକ୍ ପ୍ରୋସେସ୍ରେ ରହିବି ଆଉ ମୁଁ ମୋର ହେଇକି ରହିବି, ମାନେ ଶାନ୍ତନୁ ନାୟକ ଯଦି ଜଣେ ବର୍ତ୍ତମାନ ଚିନ୍ତା କରୁଛି ଶାନ୍ତନୁ ନାୟକ ଏଇଭଳିଆ, ତ ମୁଁ ଚାହୁଁଛି ସବୁବେଳେ କି ମୋର ଏଇ ଛାପଟା ଏମିତି ରହୁ। ଛାପଟା ରହିଲେ କ'ଣ ହେବ, ଆଜି ନହେଲେ କାଲି କେଉଁଠି ନା କେଉଁଠି ଗୋଟେ ଯାଇକି ପହଞ୍ଚିବ ତା ଜାଗାରେ ଯେମିତି ପହଞ୍ଚିବା କଥା। ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ସେଇଟା ହିଁ ଗୋଟେ, କାରଣ ୱିଦାଉଟ୍ ଷ୍ଟ୍ରଗଲ୍ରେ ଆପଣ ସକ୍ସେସ୍ର ମଜା ନେଇପାରିବେନି। ନିହାତି ବହୁତ ଷ୍ଟ୍ରଗଲ୍ ଅଛି, କାରଣ ସେମିତି ତ କିଛି ବ୍ୟାକଅପ୍ ନଥିଲା କି ଗୋଟେ କାହାର ରେକମେଣ୍ଡେସନ୍ ସାଙ୍ଗେ ସାଙ୍ଗେ। ତ ଯେତେବେଳେ ମୁଁ ଜବ୍ ଛାଡ଼ିକି ଆସିଲି, ଗଲି ରିଆଲିଟି ଶୋ, ତାପରେ ରିଏଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା।
ଯେଉଁ ସାର୍ ରିଆଲିଟି ଶୋ କଥା କହନ୍ତି, ବହୁତ ସାରା ଜାଗାରେ କଥା ଉଠେ ଯେ ରିଆଲିଟି ନାଁଟା ରିଆଲିଟି, କିନ୍ତୁ ସେଇଟା ହେଉଛି ସ୍କ୍ରିପ୍ଟେଡ୍।
ଅବଭିୟସଲି, ଆବସୋଲ୍ୟୁଟଲି ସ୍କ୍ରିପ୍ଟେଡ୍, କାରଣ ସେଇଟା ତାଙ୍କ ପାଇଁ ଆଉ ଗୋଟେ ସିରିଏଲ୍, ତ ସେଇଟା ଗୋଟେ ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ତାଙ୍କ ପାଇଁ ଗୋଟେ ବିଜନେସ୍ର କଥା। ହଁ, ସେଠୁ କିଛି ପିଲାଙ୍କର ଭାଗ୍ୟ ବଦଳିଯାଏ ଆଉ କିଛି ପିଲା
ଆପଣଙ୍କୁ ଲାଗୁଛି ଆପଣଙ୍କ ଭାଗ୍ୟ ବଦଳିଲା ସେ ରିଆଲିଟି ଶୋରୁ?
ସେମିତି ତ ପୁରା କହିପାରିବିନି, ଗୋଟେ ଫେଜ୍ ଥିଲା, କିଛି ଲୋକ ଜାଣିଲେ, ହଁ, ମୋ ପାଇଁ ମୋର କନଫିଡେନ୍ସକୁ ବହୁତ ବୁଷ୍ଟ କଲା।
ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି ଯେତିକି ହିସାବରେ ପହଞ୍ଚିବା କଥା। କିନ୍ତୁ ମୋର ଏ ଯେ ମାନେ ସିଙ୍ଗର ହଉ ବା ମୁଁ, ମୋତେ ଲାଗିଲା ମୁଁ କମ୍ପିଟିଟିଭ୍ କରିପାରିବି ତ, ମାନେ କମ୍ପିଟିସନରେ ମୁଁ ଅଛି ତ, ହଁ ମୁଁ ଅଛି ତ, ଟପ୍ 2ରେ ରହିବାଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ସୋ ଯଦି କହିବା, ବହୁତ ସାରା ସିଙ୍ଗର ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ଗାୟବ ହେଇଯାଉଛନ୍ତି, ତାଙ୍କୁ ସେତେଟା ସ୍କୋପ୍ ମିଳୁନି। ଏହାର କାରଣ କ'ଣ?
କାରଣ ଏଇଟା ଗୋଟେ ସର୍ଟକଟ୍ we ନୁହେଁ। ଆପଣ ଗୋଟେ ଲମ୍ବା ରନ୍ରେ ଯିବା ପାଇଁ ହେଲେ ଆପଣ ମେ ବି ହଁ ଗୋଟେ ଏମିତି ଗୋଟେ ଗୀତ ଆସିଲା, ଭାଇରାଲ୍ ହେଇଗଲେ, ହିଟ୍ ବି ହେଇଗଲା, ପପୁଲାର ହେଇଗଲେ, କିନ୍ତୁ ଯଦି ଆପଣଙ୍କର ସାଧନା ନାହିଁ, ଆପଣ ଯଦି ସେ ପାଥରେ ପ୍ରୋସେସ୍ରେ ନାହାନ୍ତି, ତ ଆପଣ କେବେ ନା କେବେ ଯାଇକି ପୁଣି ଲିଭିଯିବେ ଲୋକଙ୍କ ମନରୁ। ଏମିତି ଆମେ ପାଷ୍ଟରେ ବହୁତ ଗୀତ ଶୁଣିଛୁ, ବହୁତ ଲୋକଙ୍କର ହେଇଛି। ତ ମୋ ହିସାବରେ ଏଇଆ ହେବା ଦରକାର। ଯଦି ଆପଣ ଏଇଟାକୁ ଦେଖନ୍ତୁ, ଗୋଟେ ଚାଷୀଟେ ଚାଷ କରୁଛି ତ ବିକ୍ରି କରିବା ତା କାମ ନୁହଁ, ମାର୍କେଟିଂଟା ତା କାମ ନୁହଁ, ଏଇଟା ତ ଅନ୍ୟ, କିନ୍ତୁ ତା କାମ ଚାଷ କରିବା। ତ ସେମିତି ଏଜ୍ ଏ ସିଙ୍ଗର ମୋର କାମ, ମୁଁ ମୋର କଣ୍ଠଟାକୁ ଡେଲି ରିଆଜ କରିବି, ସାଧନା କରିବି।
ସାର୍, ସେ କଣ୍ଠଟା ଆପଣ କେମିତି ତିଆରି କରନ୍ତି? କାହିଁକିନା ଗୋଟେ ସିଙ୍ଗର ପାଇଁ ତା କଣ୍ଠଟା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଆପଣ କେମିତି ମେଣ୍ଟେନ୍ କରନ୍ତି?
ତ ସବୁଦିନ ଯେମିତି ଆମର ରିଆଜର ପ୍ରୋସେସ୍ ଅଛି, ତାନପୁରାରେ ଭଏସ୍କୁ ତାନପୁରା ସହିତ ମିଶାଇବା, ଭଏସ୍ର ଯେଉଁ ଷ୍ଟ୍ରକ୍ଚର୍ ଅଛି, ଗମକ, ମୁର୍କି, ଖଟକା, ତ ଆପଣ ଯେଉଁ ଶୁଣୁଛନ୍ତି, ତ ସେଇଗୁଡ଼ାକ ଭିତରେ ଟେକ୍ନିକାଲିଟିଜ୍ ବହୁତ ଅଛି, ସେଇଟା ଏମିତି ଆସିଯାଏନି। ତ ତାକୁ ଗୋଟେ ହେଉଛି ଶୁଣିକି ଗାଇବା, ଆଉ ଗୋଟେ ବୁଝି ଗାଇବା, ତ ବହୁତ ଡିଫରେନ୍ସ ଅଛି। ଶାନ୍ତ ହେ ଶାନ୍ତ ସା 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 ନି ସା ନି ଧା ପା କଳା ସା ପା ଧା ନି ଏ ଧା ନି ଧା ପା, ତ ତା ଭିତରେ ଯେଉଁ ଟେକ୍ନିକାଲ, ତା ଭିତରେ ଯେଉଁ ସରଗମ ଅଛି, ଏଇଟା ବୁଝିକି ମୁଁ ଗାଉଛି, ତ ମୁଁ ଶିଖିଛି ବୋଲି, ସେ ପ୍ରୋସେସ୍ରେ ଅଛି ବୋଲି ଗାଉଛି। ତ ଆଉ କିଛି ସିଙ୍ଗର୍ସ ହୁଅନ୍ତି ଯେଉଁମାନେ ଶୁଣିକି ଗାଇପାରନ୍ତି, ତାଙ୍କୁ ଭଗବାନ ଦେଇଥାନ୍ତି ଶକ୍ତି, ସେ ଶୁଣିକି ବି ସେଇଟା ଏକ୍ଜାକ୍ଟଲି ଉଠି ଦିଅନ୍ତି। ବଟ୍ ସେଥିରେ କ'ଣ ହେବ?
ଭାବଟା ରୁହେନି।
କପି କରି ଗାଇଲା ଭଳିଆ ହେଲା ନା, ତ ନିଜର କିଛି ରହିଲାନି। ତ ସେଇଟା ବି ଠିକ୍ ଅଛି, କିନ୍ତୁ ସେଇମାନେ ବି ଶିଖିଲେ କ'ଣ ହେବ, ଆଉ ଟିକେ ପ୍ୟୁରିଟି, ଆଉ ଟିକେ କ୍ଲାରିଟି ଇଏ ପଳେଇ ଆସିପାରିବ।
ତ ଯଦି କହିବା, ଇଣ୍ଡଷ୍ଟ୍ରିରେ ବହୁତ ସାରା ସିଙ୍ଗର ଅଛନ୍ତି, ସେମାନେ ନିଜକୁ ନିଜେ ପ୍ରମୋଟ କରୁଛନ୍ତି। ସେ ଯାହା ବି ଲୋକ ତାଙ୍କୁ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, ସେ ନିଜକୁ ନିଜେ ବାହା ବାହା କରନ୍ତି ସୋସିଆଲ ମିଡ଼ିଆରେ। କୋଉଠି ନା କୋଉଠି ଲାଗୁଛି, ଶାନ୍ତନୁ ସାର୍, ଆପଣ ନିଜକୁ ଏତେ ପ୍ରମୋଟ କରୁନାହାନ୍ତି?
ମୁଁ ସେଇଥିରେ ମାନେ ଏତେଟା ବିଲିଭ୍ କରେନି। ମୋତେ ଏହା ଲାଗେ ଯଦି ମୁଁ ମୋ ପ୍ରୋସେସ୍ରେ ରହିବି, କାରଣ ଆପଣ ମହକଟାକୁ ଘରେ ତ ଲୁଚେଇ ପାରିବେନି, କେଉଁଠି ନା କେଉଁଠି ସେ ବାହାରିବ। ତ ସେମିତି ଯଦି ମୋ ପାଖରେ ନିହାତି ଥିବ, ହଁ, ପ୍ରମୋସନ୍ ମାର୍କେଟିଂ ଗୋଟେ ମେନ୍ ମେଜର ରୋଲ୍ ରହୁଛି ଆଜିକା ସୋସିଆଲ ମିଡ଼ିଆରେ, କିନ୍ତୁ ମୁଁ ମୋ ବେଶୀ ସାଧନାରେ ଆଉ ମୋ ଭିତରେ ରହିବା ପାଇଁ ବେଶୀ ପସନ୍ଦ କରେ। ଏଇଟା ମୋ କ୍ୟାରେକ୍ଟର, ମାନେ ମୋର ପସନ୍ଦଟା ସେୟା। ତ ଟିକେ ହେଇପାରେନି ସେମିତି, କିନ୍ତୁ ସେଇଟା ଆପଣମାନଙ୍କର କାମ ଆକ୍ଚୁଆଲି। ଯଦି ଆପଣମାନେ ସେଇଟାକୁ ନେଇକି ପ୍ରଡ଼କ୍ଟଟାକୁ ବିକ୍ରି କରେଇଲେ, ଇଏ କଲେ, ତ ସେଥିରେ ମୁଁ ସେଇଥିରେ ବିଲିଭ୍ କରେ। ନିଜକୁ ଏତେ କରିବାଟା ମୋତେ ଲାଗେ ଯଦି
କିନ୍ତୁ ଆଜିକାଲି ସିଙ୍ଗର ସେଟା ହିଁ କରୁଛନ୍ତି।
କରୁଛନ୍ତି, ନିହାତି କରୁଛନ୍ତି, because ତାଙ୍କୁ ଯେତେ ସାମ୍ନାରେ ରହିବେ ଲୋକ, କାରଣ ସମସ୍ତେ କ'ଣ କି ସବୁ ଜିନିଷ ବୁଝୁନାହାନ୍ତି ନା। ତ ଯେତେ ଯିଏ ସାମ୍ନାରେ ରହିଲେ ତାଙ୍କୁ ଲାଗିଲା ଏଇଟା ବୋଧେ ବେଷ୍ଟ ହେଉଛି, କିନ୍ତୁ ସେଇଟା ଆପଣ ନିଜର ଡିଣ୍ଡିମ କେତେ ଆପଣ ବାଡ଼େଇ ପାରିବେ, କେତେ ଦିନ କରିପାରିବେ? ତ ଲୋକ ତ କେବେ ନା କେବେ ରିଏଲିଟି ଜାଣିଦେବେ। ତ ମୁଁ ସେଥିପାଇଁ ମୁଁ ମୋ ଭିତରେ ଅଛି। ମୋତେ ଏଇଟା ବିଲିଭ୍ କି ମୁଁ ଯଦି ମୋର ସାଧନା ଠିକ୍ ୱେରେ କରିବି, ମୁଁ ମୋର କାମଟାକୁ, ମୋ କାମଟା ସାଧନା କରିବା, ଗାଇବା ନୁହଁ, ମୋ କାମଟା ସାଧନା କରିବା। କାରଣ ମୁଁ ସାଧନା ଯେତେ କରିବି ମୋର ସେତେ ଆହୁରି ମାର୍ଜିତ ହେବ। ତ ହୀରାଟାକୁ ଯେତେ ଆପଣ ଘଷିବେ ସେ ଚକଚକ କରିବ। ହୀରାଟା ହୀରା, କିନ୍ତୁ ନ ଘଷିଲେ ତା ଭ୍ୟାଲୁ ବଢ଼େନି। ତ ସେମିତି ମୋ ଭଏସଟାକୁ ମୁଁ ଯେତେ ମାଜିବି, ମୋ କ୍ରିଏଟିଭିଟିଟାକୁ ମୁଁ ଯେତେ ଆହୁରି ପଲିସ୍ କରିବି, ତ ନିହାତି ନିହାତି କେବେ ନା କେବେ ପହଞ୍ଚିବ।
ସବୁ ସିଙ୍ଗରଙ୍କର ଗୋଟେ ନା ଗୋଟେ ବିଟ୍ ଥାଏ, ଯେମିତି ଏଇ ଗୀତ ଗାଇବାର ଅଛି, ମୁଁ ଏଇ ଗୀତରେ ହିଁ ଆଗକୁ ଯିବି। ଆପଣଙ୍କ ମନପସନ୍ଦର ବିଟ୍ଟା କ'ଣ ରହୁଛି, ଜୋନ୍ଟା?
ମୋର ଟିକେ ଇଚ୍ଛା କି ହଁ ଭଲ ଶବ୍ଦ, ଆଉ ଯେଉଁ ଶବ୍ଦଟା କେବଳ ଏଣ୍ଟରଟେନମେଣ୍ଟକୁ ରିଲେଟ୍ କରୁନଥିବ, ଯେଉଁ କଥାଟା ମ୍ୟୁଜିକ୍ ମାଧ୍ୟମରେ କିଛି ଗୋଟେ ଶିକ୍ଷା ମୌଳିକ ହଉ କି ସେଟା ଭାବ ସଙ୍ଗୀତ ହଉ, ତ ତା ଭିତରେ ରହିଲେ ମୋର ଏଇଟା ଟିକେ ଇଚ୍ଛା ବେଶୀ। କେବଳ ନାଚିବା ଇଏ କରିବା ସେଇଟା ତ ବହୁତ ସାରା ଅଛି ଅଲରେଡ଼ି, ତ ସେଇଟା ଦରକାର ବି, ସେଇଟା ଗୋଟେ ଫେଜ୍ରେ ଦରକାର, କିନ୍ତୁ ସବୁବେଳେ ସେଇଟା ଦରକାର ନାହିଁ। କାରଣ ମଣିଷ କାରରେ ଗଲାବେଳେ ବି ତ ଗୀତ ଦରକାର, ଶୋଇଲା ବେଳେ ତ ଗୀତ ଦରକାର। କାରଣ ମ୍ୟୁଜିକ୍ ଥେରାପି ଷ୍ଟାର୍ଟ ହେଲାଣି, ମାନସିକ ରୋଗ ବି ଭଲ ହେଇଯାଉଛି ମ୍ୟୁଜିକ୍ ମାଧ୍ୟମରେ। ତ ସେଇ ଉପରେ ବେଶୀ କାମ କରିବାର ମୋର ଇଚ୍ଛା।
ଆପଣ ଜଣେ ମ୍ୟୁଜିକ୍ ଟ୍ରେନର, କମ୍ପୋଜର। ଯଦି କହିବା, ଆଜିକାଲି ସେ ଯେଉଁ ଶବ୍ଦ ସେ ଲିପ୍ତ ହେବାକୁ ଲାଗିଲାଣି, ସେ ଆଜିକାଲିର ଅପଭ୍ରଂଶ ଶବ୍ଦ ଆସିଲାଣି। ଆପଣ ଯେତେବେଳେ ଶୁଣନ୍ତି ଗୋଟେ କ୍ଲାସିକାଲ ସିଙ୍ଗର ହେଇକିରି, କେମିତି ଲାଗେ?
କଷ୍ଟ ହୁଏ ତ, କାହିଁକି ନା ଆପଣ ଯଦି ଭାଷା ବଞ୍ଚିବ ନାହିଁ ତ ଆପଣ କାହାକୁ ନେଇକି ଆଗକୁ ଯିବେ? ତ ମେନ୍ ତ ହେଲା ଭାଷା।
ଆଜିକାଲି ଆମ ଇଣ୍ଡଷ୍ଟ୍ରି ତ ବେଶୀ ଖାଲି ପଇସା ଦେଖୁଛି, ବେପାର ଦେଖୁଛି, ଭାଷାକୁ ଭୁଲିଗଲାଣି।
ତ ଅସୁବିଧା ନା, ଆମେ ହିଁ ଯାଇକି ସେଥିପାଇଁ ଆମେ ନିଜର ଅସ୍ତିତ୍ୱ ନ୍ୟାସନାଲ୍ ଲେଭେଲରେ ପାଉନେ, କାହିଁକିନା ଏଠି ତ ପିଲାମାନେ ନିଜେ ଓଡ଼ିଆ କହିବା ପାଇଁ ହିଁ ପସନ୍ଦ କରୁନାହାନ୍ତି। ମାନେ ଆପଣ କିଟ୍ ଏରିଆ କି ଗୋଟେ କଲେଜ ଏରିଆକୁ ଗଲେ ସେମାନେ ଓଡ଼ିଆ ପିଲା ହେଇଥିବେ, କିନ୍ତୁ ହିନ୍ଦୀରେ ଇଂଲିଶରେ କଥା ହେଉଥିବେ। ମାନେ ଆମର ହିଁ ଆମର ଅପବ୍ରିଙ୍ଗିଂଟା ହିଁ ସେଇଆ ହେଇଯାଉଛି। ଆମେ କାହିଁକି କେଜାଣି ଇନସିକ୍ୟୁର ଫିଲ୍ କରୁଛେ ଓଡ଼ିଆ କଥା ହେବା ପାଇଁ। କାହିଁ ଆମେ ଓଡ଼ିଆ କଥା ହେବାନି? ଆମେ ଓଡ଼ିଆ ଯେତେ ଆମ ଭାଷାଟା ଓଡ଼ିଆ, ଆମ ମାତୃଭୂମି ଭାଷା, ଆମେ ତ ସେଇ ସେଇଆ ନା, ଚିନ୍ତା କରନ୍ତୁ ଯେ ଆମର ୟଙ୍ଗ ପିଲାମାନେ ଯଦି କଥା ନ ହେବେ, ସେଇ ଗୀତ ନ ଶୁଣିବେ, ତାକୁ ଯଦି ଏପ୍ରିସିଏଟ୍ ନ କରିବା, ତ ଆମ ଭାଷା କୁଆଡ଼େ?
ଓଡ଼ିଶାର ଅସ୍ମିତାଟା ଲୋପ ପାଇଗଲାଣି।
ଯଦି ଭାଷା ହିଁ ନ ରହିବ, ତାହେଲେ ଆମେ କିଏ? ଆମର ଅସ୍ତିତ୍ୱ ରହିବନି। କାରଣ ଏଇ ଭାଷା ପାଇଁ କେତେ ଲୋକ କେତେ ବଳିଦାନ ଦେଇଛନ୍ତି। ତ ତା ଉପରେ କାମ ହେବା ଦରକାର ବେଶୀ। ଆଉ ମୋର ଇଚ୍ଛା କି ସଙ୍ଗୀତ ମାଧ୍ୟମରେ ଆମ ଭାଷାଟାକୁ ନ୍ୟାସନାଲ୍ ଲେଭେଲ୍ ପହଞ୍ଚାଇବା।
ସାର୍, ଆମେ ଏପରେ ନେକ୍ସଟ ଗୋଟେ ରାଉଣ୍ଡକୁ ଯିବା, ରାପିଡ୍ ଫାୟାର ରାଉଣ୍ଡ। ଆପଣ ସେଥିରେ ମାନେ ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ତାର ଆନ୍ସର ଦେବେ।
କଷ୍ଟ ରାଉଣ୍ଡ।
ଆଶା କରୁଛି ସାର୍ ଏଇଟା ଆରାମସେ ଦେଇଦେବେ।
ଠିକ୍ ଅଛି, ଦେଖିବା, ଟ୍ରାଏ କରିବା।
ସାର୍, ଗୀତ ଗାଇକିରି ବହୁତ ସାରା ସିଙ୍ଗର ଷ୍ଟେଜ୍ ଉପରେ ଗାଳି ଶୁଣନ୍ତି, ତାଳି ଶୁଣନ୍ତି। କେବେ ଆପଣଙ୍କୁ ମିଳିଛି ଗାଳି, ତାଳି?
ତାଳି ତ ମିଳିଛି, ଗାଳି ଏଯାଏଁ ମିଳିନି।
ଗାଳି ମିଳିଲେ ଶାନ୍ତନୁ ସାର୍ କେମିତି ନିଜକୁ react
ନିଶ୍ଚିତ ତାକୁ ଗ୍ରହଣ କରିବି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଇପାରେ। କାରଣ ସବୁବେଳେ ତ ସମସ୍ତେ ପରଫେକ୍ଟ ନୁହନ୍ତି। ଯଦି କିଛି ଭୁଲ ହେଲା, ଆଉ ଗାଳିଟାକୁ ବି ମୁଁ ନେବି, କାହିଁକିନା ମୁଁ ଚାହିଁବି କି ଯେଉଁଥିପାଇଁ ମିଳିଲା ତାକୁ କେମିତି ଆମେ ଠିକ୍ସେ କରିବା।
ଗୋଟେ କଳାକାର ସବୁବେଳେ ଷ୍ଟେଜ୍ ଉପରେ ନିଜର ଭାଗ୍ୟ ଦେଖେ। ଷ୍ଟେଜ୍ ଉପରେ ଗୀତ ଗାଇଲେ ସେ ସବୁ କିଛି ଭୁଲିଯାଏ, ଆଉ ଷ୍ଟେଜ୍ ଉପରେ ଗୀତ ଗାଇଲେ ମଧ୍ୟ ମୋଟା ଅଙ୍କର ପଇସା ନିଅନ୍ତି। ଆଜି ଯାକେ ଆପଣ ଯେତେବେଳେ ଯେଉଁ ପ୍ରୋଗ୍ରାମକୁ ଯାଆନ୍ତି, କେତେ ପେମେଣ୍ଟ ନିଅନ୍ତି?
ତ ସେମିତି ତ ଫିକ୍ସ ନଥାଏ, କିନ୍ତୁ 15,000, 20,000, 30,000 ବି ନେଇଛି, 5,000 ବି ନେଇଛି।
ଗୀତକୁ ନେଇକିରି, ଷ୍ଟେଜକୁ ନେଇକି ନିଅନ୍ତି।
ଟାଇମକୁ ନେଇକି ଏମିତି।
ଆଜି ସାର୍ ଆପଣ କୋଉ ଗୀତ ପାଇଁ, କାହା ପାଇଁ ଆଜି ଏତେ ଭାଇରାଲ ଅଛନ୍ତି?
ଯେମିତି କହିଲି, ସାଆନ୍ତ ହେ ସାଆନ୍ତ, ଉତ୍କଳ ସୁତ, ଆଉ ମରିଚିକା, ଆଉ ମୋର ଗୋଟେ ଭଜନ ଅଛି, ମାଟିକୁ କରୁଛୁ ଛି, ଦିନେ ମାଟିରେ ମିଶିବୁଟି। ମୁଁ ପ୍ରାୟ ପ୍ରତ୍ୟେକ ଷ୍ଟେଜ୍ରେ ସେଇଟା ବି ଗାଉଛି, ଲୋକଙ୍କର ଡିମାଣ୍ଡ ରହୁଛି। ସେଇଟା ବି ଗୋଟେ ବହୁତ ଭଲ ଗୀତ, ଲୋକ ପସନ୍ଦ କରୁଛନ୍ତି।
ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ପ୍ରଫେସନରେ ରହିଲେ କୁହନ୍ତି ଝଗଡ଼ା ହୁଏ। ଆପଣ ଦୁଇ ଜଣ ଯାକ ସିଙ୍ଗିଂ ଲାଇନରେ ଅଛନ୍ତି, କେବେ ଝଗଡ଼ା ହେଇଛି?
ବିଲକୁଲ ନାହିଁ, ହବାର ବି ନାହିଁ।
କେମିତି ମେଣ୍ଟେନ୍ କେମିତି କରନ୍ତି? ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହୁଏନି?
ତ ସେମିତି ହିଁ ଷ୍ଟାର୍ଟିଂରୁ ହିଁ ରହିଛି, because ଝଗଡ଼ା କାହିଁକି ହେବ? ସେମିତି କିଛି ଗୋଟେ ମାନେ ଆଶା ଗୋଟେ ହେଲେ କି ସେମିତି କିଛି ମାଇଣ୍ଡରେ ଚାଲିଲେ ହିଁ ସେଇଟା ଝଗଡ଼ାକୁ ଲିଡ୍ କରିବ। ସେମିତି ସ୍କୋପ୍ ହିଁ ନାହିଁ ହବାର।
କଳାକାର କୁହନ୍ତି ବହୁତ ପ୍ରେମିକମୟ ମଣିଷଟେ। ଭାଉଜଙ୍କ ସହିତ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ?
ଲଭ୍ କମ୍ ଆରେଞ୍ଜ।
କିନ୍ତୁ ଲୋକ କୁହନ୍ତି ଆପଣ ବହୁତ ସାଇ ନେଚରର ମଣିଷଟିଏ, ପ୍ରେମ କେମିତି ହେଲା?
ତ ସେଇଟା ତ ଗୋଟେ ପାର୍ଟ ନା, ତ କି କଥା। ତ ସେଇଟା ମୋତେ ଆକ୍ଚୁଆଲି ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ, କାରଣ ଯେତେବେଳେ ମୁଁ ଜବ୍ କରୁଥିଲି ଜୁନାଗଡ଼ରେ, ତ ବହୁତ ସାରା ପ୍ରପୋଜାଲ୍ ଆସୁଥିଲା। ଏମିତି ମେଟ୍ରିମୋନି ଏସବୁ ଚାଲିଥିଲା, ଘରେ ବି ବ୍ୟସ୍ତ ହେଇ ପଡ଼ୁଥିଲେ। ତ ମୋର ପ୍ରାୟୋରିଟି ଥିଲା ତ ଯିଏ ମ୍ୟୁଜିକକୁ ଟିକେ ରୁଚି ରଖୁଥିବ।
ଭଲ ପାଉଥିବ।
ତ ସେମିତି ଗୋଟେ ମୋମେଣ୍ଟରେ ଦେଖା ହେଲା ଆଣ୍ଡ ମୁଁ ଘରେ ଜଣେଇଲି, ଘରେ ରାଜି ହେଲେ। ତାପରେ ଆମେ କଥା ହେଲୁ ନା, ତ ଆଉ ଲଭ୍ କରିବା ପାଇଁ ଆଉ ଡେଟ୍ ଯିବା ପାଇଁ ତ ଟାଇମ୍ ନାହିଁ, ମ୍ୟାରେଜ୍, ଡାଇରେକ୍ଟ ମ୍ୟାରେଜ୍। ତ ପସନ୍ଦ ହେଲା ଆଣ୍ଡ ମ୍ୟାରେଜ୍ କଲି।
ସମସ୍ତେ କୁହନ୍ତି ଯେ ଶାନ୍ତନୁ ନାୟକ ବହୁତ ସାଇ ନେଚର, ବହୁତ ଧୀର ସ୍ଥିର ପିଲାଟି। କେବଳ ଦର୍ଶକଙ୍କ ଆଗରେ ଧୀର ସ୍ଥିର ନା ଘରେ?
ନା, ସେମିତି ହିଁ ମୁଁ ଛୋଟବେଳୁ ହିଁ ଏମିତି, ଆପଣ ଯେମିତି ଦେଖୁଛନ୍ତି ଏମିତି।
ଏବେ ଯୋଉ ଆପଣ କହିଲେ ଯେ ଗୋଟେ ଷ୍ଟେଜରେ ଗୋଟେ ସବୁବେଳେ ସେ ଗୀତଟା ଗାଆନ୍ତି, ସେ ଗୀତଟା ଗାଇକିରି ଆପଣ ଦର୍ଶକଙ୍କ ସହିତ ବିଦାୟ ନେବା ଆମେ।
ମାଟିକୁ କରୁଛୁ ଛି, ଦିନେ ମାଟିରେ ମିଶିବୁଟି। ମାଟିକୁ କରୁଛୁ ଛି, ଦିନେ ମାଟିରେ ମିଶିବୁଟି। ସୁନା ରୂପା ଯେତେ ସାଇତିଛୁ, କିଛି ସାଥିରେ ତୁ ନବୁ କି? ବୋଲ ରାମ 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 ରାମ, ଭଜ ରାମ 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 ରାମ। ରାମ ନାମ ଗଣ୍ଠି ଧନ ଯଦି କରିଥିବୁ, ମୁକତି ଲଭିବୁ, ଭବ ସାଗର ତରିବୁ। ଦୟା ତୁ କରିଚୁ କି କେବେ, ଧର୍ମ ତୁ କରିଚୁ କି? କେଉଁ ଧନ ନେଇ ଯିବୁ ରେ କହ ତୁ, ବାଟ ସରି ଯାଉଛି। ବୋଲ ରାମ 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 ରାମ, ଭଜ ରାମ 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 ରାମ। ମାଟିକୁ କରୁଛୁ ଛି, ଦିନେ ମାଟିରେ ମିଶିବୁଟି, ସୁନା ରୂପା ଯେତେ ସାଇତିଛୁ କିଛି ସାଥିରେ ତୁ ନବୁକେ। ବୋଲ ରାମ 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 ରାମ, ବୋଲ ରାମ, ବୋଲ ରାମ, ବୋଲ ରାମ।
ବହୁତ ସୁନ୍ଦର ଗୀତଟି। ସେ ଯେଉଁ ଗୀତଟା ଆପଣଙ୍କର ଏବେ ରିଲିଜ୍ ହେଇଛି, ଭାବର ଠାକୁର କାଳିଆକୁ ନେଇକିରି, ଆପଣ ଦର୍ଶକକୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଏହା କହିବି କି ଭାବର ଠାକୁର କାଳିଆ ଗୋଟେ ଭାବପୂର୍ଣ୍ଣ ଭଜନ, ଆମ ବଡ଼ ଠାକୁରଙ୍କ ପାଇଁ ଚେଷ୍ଟା କରିଛୁ। ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ଆଉ ପସନ୍ଦ କରନ୍ତୁ କି ନ କରନ୍ତୁ, ଏଟଲିଷ୍ଟ ଥରେ ଶୁଣନ୍ତୁ। ଶୁଣିକି ତାଳି କି ଗାଳି ଯାହା ବି ଇଚ୍ଛା ଆପଣମାନେ ଦିଅନ୍ତୁ ସେ।
ସେଇ ଗୀତ ଶୁଣି ତ କେହି ବି ଗାଳି ଦେବେନି, କାହିଁକିନା ସିଏ ହେଉଛନ୍ତି ଭାବର ଠାକୁରଙ୍କ ନାଁରେ ଗୀତ ହେଇଛି। ଯେତକ ଓଡ଼ିଆ ସମସ୍ତଙ୍କର ପସନ୍ଦ ହେଉଛନ୍ତି, ଘରେ ଘରେ ଯିଏ ଅଛି ବଡ଼ ପୁଅ ସିଏ ହେଉଛି କାଳିଆ। ତେଣୁ ତାକୁ ତ ନେଇକି କେହି ଗାଳି ଦେବେନି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ଗୀତଟି, ଆଉ ସମସ୍ତେ ମଧ୍ୟ ତାକୁ ବହୁତ ସାରା ଭଲ ପାଇବା ଦେବେ। କେମିତି ଲାଗିଲା ଆଜି ଶାନ୍ତନୁ ସାର୍ଙ୍କ ସହିତ? ଏତେ ସାରା ଗୋଟେ ଗୀତର ମାହୋଲ ହେଇଗଲା, ଗୋଟେ ଭାବର ମାହୋଲ ହେଇଗଲା, ସବୁଠି ଖାଲି କାଳିଆ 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 ହେଲା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ପ୍ରୋଗ୍ରାମଟା ପସନ୍ଦ ଆସିଥିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।